ତ hello everyone, welcome back to Bijay Sir Official. ତ ପିଲାମାନେ, ଆଜି ଆମେ ସାହିତ୍ୟର ଏକ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଲେଖିବା। ତ ପିଲାମାନେ, ତୁମେମାନେ ତ ସମସ୍ତେ ପ୍ରାୟତଃ ଲଙ୍ଗ କ୍ୱେଶ୍ଚନ୍ ଲେଖୁଥିବ ସାହିତ୍ୟର ଓ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ପ୍ରାୟତଃ ସମସ୍ତଙ୍କୁ ଗୋଟିଏ ଇଣ୍ଟ୍ରୋଡକ୍ସନ୍ର ଆବଶ୍ୟକ ହୋଇଥାଏ, ଯାହାଫଳରେ ପରୀକ୍ଷକ ଜଣକ ଇମ୍ପ୍ରେସ୍ ହୋଇକି ଭଲ ମାର୍କ ଦେଇଥାନ୍ତି। ତ ଯାହାକୁ ଆମେମାନେ ଭଲ ଭାବରେ ଲେଖିବା ଯଦି ସେଇ ଇଣ୍ଟ୍ରୋଡକ୍ସନ୍ଟିକୁ, ତାହେଲେ ପରୀକ୍ଷକ ଜଣକ ଖୁସି ହେଇ ଆମକୁ ଭଲ ମାର୍କ ଦେବେ। ତ ଯେକୌଣସି ବି ପରୀକ୍ଷକ ଖାତା ଦେଖିବେ, ସେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟିକୁ ଗୁରୁତ୍ୱ ଦେବେ ଓ ଶେଷ କଥାଟିକୁ ଗୁରୁତ୍ୱ ଦେବେ। ତାପରେ ଆପଣ ମଝିରେ ଯେକୌଣସି ବି ବିଷୟବସ୍ତୁ ଲେଖିପାରିବେ। ତ ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଏକ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଏମ୍ଆଇଏଲ୍ର, ଯାହାକୁ ଆଜି ଆମେ ଲେଖିବା। କିନ୍ତୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଆଗକୁ ଏଇଭଳି ଇଣ୍ଟ୍ରୋଡକ୍ସନ୍ ପାଇବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ତୁମେମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତ ଦେଖ ପିଲାମାନେ, ଏବେ ଆରମ୍ଭ କରିବା। ତ ପ୍ରଥମେ ମୁଁ ଗୋଟେ କବିତା ଲେଖିଛି, ଯାହାକି ଆମର ଇଣ୍ଟ୍ରୋଡକ୍ସନ୍ଟିକୁ ମ୍ୟାଚ୍ କରୁଛି, ଯାହାଦ୍ୱାରା ଆମକୁ ପରୀକ୍ଷକ ଜଣକ ଇମ୍ପ୍ରେସ୍ ହୋଇପାରିବେ। ତ କ'ଣ ରହିଛି ସେ କବିତାଟି? ଜୀବନ ତ ଏକ ଅବୁଝା କବିତା, ପଢ଼ି ବୁଝି ହୁଏ ନାହିଁ, ଏ ଜୀବନ ନୁହେଁ ସୌଖିନ କଣ୍ଢେଇ ଖେଳି ଭାଙ୍ଗିବାର ପାଇଁ। ତ ପିଲାମାନେ, ମୁଁ ଗୋଟିଏ କଥା କହି ରଖୁଛି, ଆମର ପଦ୍ୟ ଓ ଗଦ୍ୟ ଓ ଗଳ୍ପ ବିଭାଗ ତିନୋଟି ବିଭାଗରେ ଆମକୁ ଅଲଗା ଅଲଗା ପ୍ରକାର ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ ପଡ଼ିବ। ପଦ୍ୟ ପାଇଁ ଅଲଗା ରହିଛି, ଗଦ୍ୟ ପାଇଁ ଅଲଗା ରହିଛି, ତ ଗଳ୍ପ ବିଭାଗ ପାଇଁ ଅଲଗା ରହିଛି। ତ ଏହା ମୁଁ ଗଳ୍ପ ବିଭାଗ ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଅଛି। ତ ତୁମେମାନେ 9 କ୍ଲାସ୍, 10 କ୍ଲାସ୍ରୁ +2 ପର୍ଯ୍ୟନ୍ତ ଗଳ୍ପ ବିଭାଗରେ ଏହି ଇଣ୍ଟ୍ରୋଡକ୍ସନ୍ଟିକୁ ୟୁଜ୍ କରିପାରିବ। ତ ଏବେ ଆମେ କବିତାଟି ଲେଖିଲେ, ତାପରେ ଇଣ୍ଟ୍ରୋଡକ୍ସନ୍ଟି ଆରମ୍ଭ କରିବା। ଜୀବନ ତ ନୁହେଁ ପ୍ରସ୍ଫୁଟିତ କୁସୁମର ପାଦ ଚଲା ବାଟ ବା ଭାବୁକର ମନରେ ଉଙ୍କି ମାରୁଥିବା ଦୃଶ୍ୟପଟ। ଜୀବନ କେବଳ ତିନୋଟି ଅକ୍ଷରରେ ପରିସୀମିତ ନୁହେଁ। ଜୀବନର ଅନ୍ୟ ନାମ ଯଦିଓ ଯନ୍ତ୍ରଣା, ତଥାପି ସେ ସେହି ଯନ୍ତ୍ରଣାରୁ ପାଇବାକୁ ଇଚ୍ଛା କରିଥାଏ ଜୀଇଁବାର ଉତ୍ସୁକତାକୁ। ସେ ସେହି ଓଡ଼ିଆ ଶବ୍ଦରାଜି ଗୁଡ଼ିକ ମଧ୍ୟରୁ ଅସାମାଜିକତାକୁ ଦ୍ୱାହି ଦେଇ ପାଇବାକୁ ଚେଷ୍ଟା କରିଥାଏ ସାମାଜିକତା। ଯିଏ ନିଜର ଅଗାଧ୍ୟ ପାଣ୍ଡିତ୍ୟ ବଳରେ ଓଡ଼ିଆ ସାହିତ୍ୟର ଲକ୍ଷ୍ମୀ ଭଣ୍ଡାରକୁ ପୂର୍ଣ୍ଣ କରି ଯାଇଛନ୍ତି, ସେହି ଜାଜୁଲ୍ୟମାନ ମହାପୁରୁଷଙ୍କ ମଧ୍ୟରେ ଗାଳ୍ପିକ ବାମାଚରଣ ମିତ୍ର ହେଉଛନ୍ତି ଅନ୍ୟତମ। ତ ଏହା ଏକ +2 ସେକେଣ୍ଡ ଇୟର୍ର ଗୋଟିଏ ଚାପ୍ଟର ଅଛି, ଗଳ୍ପ ଗୋଟିଏ। ତ ମୁଁ ସେଇଥିପାଇଁ ଏଠାରେ ତାଙ୍କ ନାମ ଉଲ୍ଲେଖ କରିନେଇଛି। ତୁମେ ଏଇ ଗାଳ୍ପିକ ଜାଗାରେ ଯଦି ବା ତୁମେ ଏଠାରେ ପଦ୍ୟରେ ୟୁଜ୍ କରିବ, ତାହେଲେ ଏଠି କବିତା ଲେଖିବ। ଯଦି ତୁମେ ଏଟା ପ୍ରବନ୍ଧରେ ୟୁଜ୍ କରିବ, ପ୍ରାବନ୍ଧିକ ତାଙ୍କ ନାମ ଲେଖିବ। ମୁଁ ଗାଳ୍ପିକ ଯେହେତୁ ସେ ଜଣେ, ମୁଁ ଗାଳ୍ପିକ ଲେଖି ତାଙ୍କ ନାମ ଲେଖିଛି। ତ ତୁମେମାନେ ସେ ଗାଳ୍ପିକଙ୍କ ନାମ ଏଠାରେ ଉଲ୍ଲେଖ କରିବ। ତାପରେ ଆମେ କ'ଣ କରିବା ନା ସେକେଣ୍ଡ ପାରାଗ୍ରାଫ ଗୋଟିଏ କରିବା। ସେକେଣ୍ଡ ପାରାଗ୍ରାଫଟେ କରି ସେଠାରେ ଆମେ କ'ଣ ଲେଖିବା ନା ତାଙ୍କର କଲମ ଯାଦୁରେ ହସୁଛି ଆଜି ସାହିତ୍ୟର ଦୁନିଆ। ତାଙ୍କର ଚିରଶାଶ୍ୱତ ଅମ୍ଳାନ କୃତି ଗୁଡ଼ିକ ମଧ୍ୟରୁ ପକ୍ଷାଘାତ ଗଳ୍ପଟି ଏକ ଯୁଗାନ୍ତକାରୀ ସୃଷ୍ଟି। ତ ଏଇ ଯେଉଁ ପକ୍ଷାଘାତ ଗଳ୍ପ, ତ ତୁମେମାନେ ଏଠାରେ ସେହି ଗଳ୍ପ ଯେଉଁ ବିଷୟଟି ଲେଖୁଛ, ସେଇ ଗଳ୍ପର ନାମଟା ଏଠାରେ ଉଲ୍ଲେଖ କରିବ। ତାପରେ ସେଇ ବିଷୟର ଯାହା ଆମକୁ ଲଙ୍ଗ କ୍ୱେଶ୍ଚନ୍ଟି ଲେଖିବା ପାଇଁ ଦେଇଥିବ, ତାହା ବିଷୟରେ ଆମେ ସ୍ୱଳ୍ପରେ କିଛି ଲେଖିବା। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ଟି ଆରମ୍ଭ କରିବା। ନା କ'ଣ ଲେଖିବା ଏଠାରେ ନା କାମନା ଓ ବାସନାର ମୁହଁରେ ବଶବର୍ତ୍ତୀ ହୋଇ ମଣିଷ କିପରି ତା'ର ସର୍ବନାଶକୁ ନିମନ୍ତ୍ରଣ କରିଥାଏ, ତାହାକୁ ଗାଳ୍ପିକ ଏଠାରେ ଦୁର୍ଯ୍ୟୋଧନ ବାବୁଙ୍କ ଚରିତ୍ର ମାଧ୍ୟମରେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତ ପିଲାମାନେ, ଏଇଭଳି ଲେଖି ଆମେ ଏବେ ଲଙ୍ଗ କ୍ୱେଶ୍ଚନ୍ଟିକି ଆରମ୍ଭ କରିବା। ତ ତୁମେମାନେ ଏଇଭଳି ଲେଖିକି ଲଙ୍ଗ କ୍ୱେଶ୍ଚନ୍ଟିକୁ ଆରମ୍ଭ କରିବ। ତ ପିଲାମାନେ, ତୁମେ ଯଦି ଏଇଭଳି ଭଲ ଭାବରେ ସାହିତ୍ୟର ଭାଷା ଦେଇ, ଭଲ ଭାବରେ ଶବ୍ଦ ସଂଯୋଜନା କରି ତୁମେମାନେ ଇଣ୍ଟ୍ରୋଡକ୍ସନ୍ଟିକୁ ଲେଖିବ, ତାହେଲେ ଯେକୌଣସି ପରୀକ୍ଷକ ଖାତା ଦେଖୁନା କାହିଁକି, ସେ ତୁମର ଇଣ୍ଟ୍ରୋଡକ୍ସନ୍ଟିକୁ ଦେଖି ଇମ୍ପ୍ରେସ୍ ହୋଇ ମାର୍କ ଦେଇଦେବ। ତୁମର ଆଉ ସେ ପଢ଼ିବ ନାହିଁ ଯେ ତୁମେ ବିଷୟବସ୍ତୁ କ'ଣ ଲେଖିଛ। ତେଣୁ ତୁମେମାନେ ସବୁବେଳେ ଲଙ୍ଗ କ୍ୱେଶ୍ଚନ୍ର ଇଣ୍ଟ୍ରୋଡକ୍ସନ୍ ଉପରେ ଗୁରୁତ୍ୱ ଦିଅ ଓ ଆଗକୁ ଏହିଭଳି ସୁନ୍ଦର ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଯଦି ପାଇବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ କର। ମୁଁ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ନେଇ ଆସିବି। ଓ ତା ଛଡ଼ା ଲଙ୍ଗ କ୍ୱେଶ୍ଚନ୍ ବି ଯଦି ଯେକୌଣସି ବିଷୟର 9 କ୍ଲାସ୍ରୁ +2 ପର୍ଯ୍ୟନ୍ତ ଦରକାର, ତ ମୋତେ କମେଣ୍ଟ କର, ସେ ବିଷୟର ନାମ ଲେଖିଦିଅ, ମୁଁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି। ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓ ଗୋଟେ ଲାଇକ୍ କର। Thanks for watching.